ଗରିବ, ଅସହାୟ ଓ ଭୂମିହୀନଙ୍କ ସାଥୀ ଶିବସେନା ଓଡ଼ିଶା। ଶନିବାର ଦିନ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ଠାରେ ଶିବସେନା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିବସେନାର ରାଜ୍ୟ ଆବାହକ ତ୍ରିବେନ୍ଦ୍ରମ ସିଂ ଗୁଜରାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିବସେନା ଓଡ଼ିଶା ପ୍ରଦେଶ ପ୍ରମୁଖର ରମେଶ ଚନ୍ଦ୍ର ଦାସ, ଶିବସେନା ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ପ୍ରମୁଖର ନୀଳମାଧବ ବେହେରା, ଶିବସେନାର ଓଡ଼ିଶା ପ୍ରଦେଶ ଯୁବ ସେନାର ଅଭିଷେକ ଜେନା ଏବଂ ରାୟଗଡ଼ା ଜିଲ୍ଲା ଶିବସେନା ଅଞ୍ଚଳବାସୀ ଏକତ୍ରିତ ହୋଇ ଜିଲ୍ଲା ଶିବସେନା କର୍ମକର୍ତ୍ତା ଚୟନ କରିଥିଲେ। ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଅଞ୍ଚଳର ପ୍ରକୃତ ହିତାଧିକାରୀ କିପରି ଭାବରେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ସେ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏଥିରେ ଆଇନଜୀବୀ ପ୍ରଫେସର ନୀଳମାଧବ ସତ୍ୟର ଲଢ଼େଇ ପାଇଁ ନିଜର ହକ୍ ସମ୍ପର୍କରେ ଅବଗତ କରିଥିଲେ। ଶେଷରେ ରାୟଗଡ଼ା ଜିଲ୍ଲା ଶିବସେନାର ସଭାପତି ଭାବେ ଶେଖର କୁମାର ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ କରାଯାଇ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ ସହ କାଶିପୁର ବ୍ଲକ ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।